ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
खबर रख नजर।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା, ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ମାଥେ ପର ତିଲକ ସୋହେ ମୂଷିକ ସବାରି। କଣ ଶୁଣୁଛ?
କିରେ, ଏଠି ତ କହୁ ଗଣେଶ ନାହାନ୍ତି କି ତାଙ୍କ ବାହନ ମୂଷା ବି ନାହିଁ, ଆଉ କାହାକୁ ଭକ୍ତି କରୁଛୁ?
କେମିତି ରହିବେ? ନାଇଁ, କେମିତି ରହିବେ? ପୂଜା କଟକଣା ତ ଲଗେଇଦେଲେ, ଯୁବକ ସଂଘରେ ନାହିଁ କି କ୍ଲବ ଘରେ ନାହିଁ, କୋଉ ଅନୁଷ୍ଠାନରେ ନାହିଁ କି ସର୍ବସାଧାରଣ ଜାଗାରେ ବି ନାହିଁ। ଏଗୁଡ଼ା ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି?
ହଉ, ଏସବୁ ଜାଗାରେ ନଥାଉ, ଘରେ ତ ପ୍ରଭୁ ଗଣେଶ ଅଛନ୍ତି, ସେଇଠି ଭକ୍ତି କଲୁନି?
ରୁହ, ତୁମେ ଖାଲି ଯୋଉ କଥା ଗୁଡା କହିଦଉଛ। ପୂଜାଟା ଆମ ମାଧ୍ୟମରେ ହେଇଥାନ୍ତା, କେତେ ଗୋଟେ ଜାକଜମକରେ ହେଇଥାନ୍ତା। କଣ ପାଇଁ କଟକଣାଟା ଲଗେଇଦେଲେ?
ଏଇଟା ପରା କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଏମିତି କରିଛନ୍ତି।
ହେଲା ବୋଲି ଏଇଟା ଆମର ଗୋଟେ ପ୍ରାଚୀନ ପୂଜା, ବର୍ଷ ବର୍ଷ ଧରି ଏ ପୂଜାଟା ହଉଥିଲା, ଏଟାକୁ ବନ୍ଦ ନ କରିଥିଲେ ହେଇନଥାନ୍ତା?
ଯେ କରୋନା ପାଇଁ ତ ସବୁ ଦେବାଦେବୀ ବନ୍ଦୀ ଅବସ୍ଥାରେ ଅଛନ୍ତି, ଆଉ ତୁ ଗଣେଶ ପୂଜା କରିବା ପାଇଁ କେମିତି ହଙ୍କ ହଙ୍କ ହଉଛୁ?
ତମେ ସେଗୁଡାକ ମତେ ମୋଟେ କୁହନି। ଏଇ ହବ ହବନି ହବ ହବନି ଭିତରେ ରହିକି ମଣିଷ କିଛି ଗୋଟେ କରିପାରିଲାନି। ପୂଜା କମିଟି ବାଲା ପୁଣି ହାଇକୋର୍ଟକୁ ନିବେଦନ ବି କଲେ, ହେଲେ ହାଇକୋର୍ଟ ପ୍ରଶାସନକୁ ଦାୟିତ୍ୱ ଦେଇଦେଲେ।
ପ୍ରଶାସନ କଣ କଲା?
କଣ କଲା? ପ୍ରଶାସନ ପୁରା ସିଧା ମନା କରିଦେଲା ଯେ ସର୍ବସାଧାରଣ ଜାଗାରେ ଗଣେଶ ପୂଜା ମନା।
ହଉ, ଏ କରୋନା କଟକଣା ପାଇଁ ପୂଜା କଟକଣା ହେଇଛି, ତାକୁ ଆମେ ମାନିକି ଚଳିବା।
ଏଇଟା ଆମର ଭକ୍ତି ବାବୁକୁ ଶକ୍ତ ପାହାର ପକେଇବା କଥା ଆଉ।
ଆହା ହା, କେଡେ ଭକ୍ତି ଭାବ ଉଛୁଳୁଛି ଦେଖ।
ମୋର ତ ଯାଇ ଉଛୁଳୁଛି, ଆମର ଆଉ କେତେ ଜଣଙ୍କର ଭକ୍ତି ଭାବ ଉଛୁଳିକି ପୁରା ବୋହି ଗଲାଣି।
ହଁ, ଏମିତିଆ ଭକ୍ତି ଭାବ।
ହେ ଗଜାନନ, ହେ ଗଣନାଥ, ହେ ଏକଦନ୍ତ, ଆମେ ତୁମ ପୂଜା କରିପାରିଲୁନି ବୋଲି ଆମ ଉପରେ କୋପ କରିବନି ପ୍ରଭୁ।
ଦେଖ।
ଆମ ଦୋଷ ଧରିବନି।
ଦେଖ ଦେଖ ଦେଖ, କି ଭଳିଆ ଭକ୍ତି।
ହଁ, ମୁଁ ଦେଖୁଛି ପରା, ଭକ୍ତି ଏଠି ଉଛୁଳିକି ସୁଅ ପଡିଗଲାଣି।
ସେଇଥିପାଇଁ ମୁଁ କହୁଛି, ପୂଜା କଟକଣା ଭିତରେ କଣ ଗଣେଶ ପୂଜାଟା କରିଥିଲେ ହେଇନଥାନ୍ତା?
କଟକଣା ଭିତରେ ତୁମେ ପୂଜା କରିଥାନ୍ତ, କଟକଣାକୁ ମାନିଥାନ୍ତ।
ହେ ପ୍ରଭୁ, ଭକ୍ତ ତୁମର ପୂଜା କରିବାକୁ ଚାହୁଁଛି, ହେଲେ ଭକ୍ତକୁ ଅନୁମତି ମିଳୁନି।
ଦେଖୁଛ ନା, ଦେଖୁଛ ନା କେମିତିଆ ଭାବ ପଳେଇ ଆସୁଛି? ନାଇଁ, ମୋର କହିବା କଥା, ଆମେ ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ରଖି ଯଦି ପୂଜାଟା କରିଥାନ୍ତେ କଣ ହେଇନଥାନ୍ତା?
ମୋଟେ ନୁହଁ। ତୁମେ ଗୁଡ଼ା କହିଲା ବେଳକୁ ଏମିତି କହିଦଉଛ, ଆଉ ତୁମମାନଙ୍କୁ ଯଦି ପୂଜା କରିବାକୁ ଅନୁମତି ମିଳିଯାଇଥାନ୍ତା, ତମେମାନେ କଣ ସବୁ ମଣିଷ ମାନିଥାନ୍ତ?
ପ୍ରଭୁ, ତୁମେ ବିଚାର କର ପ୍ରଭୁ, ଆମେ ତୁମର ପୂଜା କରିଥାନ୍ତୁ, ଆମେ ତୁମର ଅର୍ଚ୍ଚନା କରିଥାନ୍ତୁ, ଆମେ ତୁମର ବନ୍ଦନା କରିଥାନ୍ତୁ।
ଆରେ, ସେଗୁଡାକ ସବୁ ଆମେ ପରେ କରିଥାନ୍ତେ, ଆଗେ କଣ କରିଥାନ୍ତେ ସେଇଟା କହ।
ଆଗେ କଣ କରିଥାନ୍ତ? ଘର ଘରକା ବୁଲିକି ଜୋର ଜବରଦସ୍ତ କରିକି ଚାନ୍ଦା ମାଗିଥାନ୍ତ, ତାପରେ ଗାଡି ଅଟକେଇକି ଗଣେଶ ପୂଜା ଚାନ୍ଦା ପାଇଁ ଜୁଲମ କରିଥାନ୍ତ।
ହଁ, ସେଗୁଡ଼ା ତ ଆମେ ପରିବାରର ମଙ୍ଗଳ କାମନା ପାଇଁ କରିଥାନ୍ତୁ।
ମଙ୍ଗଳ କାମନା ପାଇଁ କରିଥାନ୍ତ ନା ଡିଜେ ବଜେଇକି ଲଙ୍ଗଳା ହେଇକି ନାଚିଥାନ୍ତ?
ନା, ଡିଜେଟା ପରଦିନ ବାଜିଥାନ୍ତା, ଆଗ ଟେଣ୍ଟ କାମ ଚାଲିଥାନ୍ତା, ଲାଇଟ୍ ବନ୍ଧା ହେଇଥାନ୍ତା, ରାତି ଅନିଦ୍ରା ହେଇକି ଆମେ ପୁରା ସାଜସଜା କରିଥାନ୍ତୁ।
ମାନେ ଆମ କଲୋନୀ ବାସୀଙ୍କୁ ଆମେ ଭକ୍ତି କରିବାର ଗୋଟେ ସୁଯୋଗ ଦେଇଥାନ୍ତୁ।
କଲୋନୀ ବାସୀ ଯିଏ ତାଙ୍କର ଭକ୍ତି କରିବେ, ସେ ତାଙ୍କର ଘରେ କରୁଛନ୍ତି, ଆଉ ତୁମର କଣ ଅସୁବିଧା ହଉଛି?
ଆମକୁ ଯୋଉ ଶକ୍ତିଟା ମିଳିଥାନ୍ତା ସେଇଟା କୋଉଠୁ ମିଳିବ?
ତମକୁ ଶକ୍ତି ମିଳିଥାନ୍ତା ମାନେ?
ମାନେ ବର୍ତ୍ତମାନ ପୂଜାଟା ହେଇଥିଲେ ତାଙ୍କ କ୍ଲବ ପିଲା 6 ମାସ ପାଇଁ ପକେଟ ଖର୍ଚ୍ଚ ଉଠେଇ ଦେଇଥାନ୍ତେ।
ତୁ ଦେଖିଥିଲୁ? ନାଇଁ, ତୁ ଦେଖିଥିଲୁ?
ଆଉ ତମେ ପା ପୂଜା ପଇସା ମାରିକି ଦୁନିଆ ପ୍ରକାରର ଧନ୍ଦା କରିଥାନ୍ତ, ଆମେ କିନ୍ତୁ ଠିକ ପୂଜାଟା କରିଥାନ୍ତୁ।
ତମେ ଠିକ କରିଥାନ୍ତ, ତମେ ପୁରା ଭସାଣିରେ ମଦ ପିଇକି ଉଦଣ୍ଡ ନାଚ କରିଥାନ୍ତ, କାହାର ମେଢକୁ ଆଗକୁ ନ ଛାଡିକି ମୁଣ୍ଡ ଫଟାଫଟି ହେଇକି ମରିଥାନ୍ତ।
ଏଇଲେ ମୁଁ କହିବି, ମୁଁ କହିବି।
କଣ କହିବୁ? କଣ କହିବୁ କହୁନୁ?
ଇଏ କହୁଥିଲା ପୂଜାଟା ହେଇଥିଲେ ମେଲୋଡି ହେଇଥାନ୍ତା, ଆଉ ମେଲୋଡି ରାତିରେ ଇଏ କଲୋନୀ ଝିଅ ବୋହୂଙ୍କୁ ସବୁ କମେଣ୍ଟ ମାରିଥାନ୍ତେ, ଆଉ ନିଜ ନିଜ ପ୍ରେମିକାକୁ ଧରିକି ସବୁ ଡାରନାରେ ଡାରନାରେ ହେଇଥାନ୍ତେ।
ହେ ପ୍ରଭୁ ଗଜାନନ, ତୁମ ପୂଜାଟା ସର୍ବସାଧାରଣରେ ବନ୍ଦ ହେଇଛି, ଭଲ ହେଇଛି।
କଣଟା ଭଲ ହେଇଛି?
ନାଇଁ, କଣ ଭଲ ହେଇଛି?
ରେ, ଚାନ୍ଦା ନେଇ ତୁମେ ଧନ୍ଦା କରିଥାନ୍ତ, ପୂଜିଥାନ୍ତ ଲମ୍ବ ଉଦର, ନିଜ ଉଦରରେ ନାଲି ପାଣି ଦେଇ ପାତ୍ର ହେଇଥାନ୍ତ ନିନ୍ଦାର, ମାନି ନଥାନ୍ତ ଇନ୍ଦର ଚନ୍ଦର, କରୋନାର କଟକଣାକୁ ନ ମାନି କରିଥାନ୍ତ ବହୁ ହୁନ୍ଦର।
ତାମାନେ ତୁମେ କଣ କହିବାକୁ ଚାହୁଁଛ?
ନିୟମ ଯାହା ହେଇଛି ତାକୁ ମାନିକି ଦେଖ ଖବର, ରଖ ନଜର।